ସମ୍ଭାବନା ଓ ଅଙ୍କୁରୋଦମର ପ୍ରତୀକ ଭାବେ ପରିଚିତ କରମ ପର୍ବ। ବିଭିନ୍ନ ସମୟରେ ସୃଷ୍ଟିର ବାସ୍ତବ ତତ୍ତ୍ୱକୁ ପ୍ରତୀକାତ୍ମକ ଭାବେ ଉପସ୍ଥାପନ କରୁଥିବା ଏହି ପର୍ବକୁ କୁଡୁମି ସମ୍ପ୍ରଦାୟର ଲୋକମାନେ କାହିଁ କେଉଁ କାଳରୁ ପାଳନ କରିଆସୁଛନ୍ତି। ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଉତ୍ତର ଓଡ଼ିଶା ଓ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଲୋକମାନେ 7 ଦିନ ଧରି ପାଳନ କରୁଥିବା ଏହି ପର୍ବର ପ୍ରଥମ ଦିବସରେ କେନ୍ଦୁଝର ଜିଲ୍ଲା ପାଟଣା ନିକଟସ୍ଥ ପୂଣ୍ୟତୋୟା ବୈତରଣୀ ନଦୀରୁ ବାଲି ଉତ୍ତୋଳନ କରିଛନ୍ତି। ଜାୱା ଭାବେ ପରିଚିତ ପ୍ରଥମ ଦିନର ଏହି କାର୍ଯ୍ୟକ୍ରମରେ କୁମାରୀ କନ୍ୟାମାନେ ବାଲି ଉଠାଇ ସୁସଜ୍ଜିତ ରଥରେ ନାଚ ଗୀତ ଓ ଶୋଭାଯାତ୍ରାରେ ଚଳିତ ବର୍ଷ ପାଳିତ ହେବାକୁ ଥିବା ଡୁମୁରିଆ ଗ୍ରାମକୁ ନେଇଛନ୍ତି। ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ରାଜ୍ୟର କୁଡୁମି ସମ୍ପ୍ରଦାୟର ଲୋକମାନେ ଚଳିତ ବର୍ଷ ଭୀମକୁଣ୍ଡ ନିକଟସ୍ଥ ଡୁମୁରିଆରେ ପାଳନ କରିବାକୁ ଯାଉଥିବା କରମ ପର୍ବର ପ୍ରଥମ କାର୍ଯ୍ୟକ୍ରମ ବାଲି ଉତ୍ତୋଳନ ସହ ଆରମ୍ଭ କରିଛନ୍ତି। 7 ଦିନ ଧରି ବେଶ୍ ଧୁମଧାମରେ ପାଳିତ ହେଉଥିବା ଏହି ପର୍ବର ପ୍ରଥମ ଦିନ ଜାୱା ଉଠା ଭାବେ ପରିଚିତ। ପବିତ୍ର ବୈତରଣୀ ନଦୀରୁ କୁମାରୀ କନ୍ୟାମାନେ ଭିଜା ବାଲି ଉତ୍ତୋଳନ କରି ଟୋକେଇରେ ଶସ୍ୟ ରୋପଣ କରିଛନ୍ତି। ଶସ୍ୟ ରୋପିତ ଟୋକେଇ ଯାହାକି ଜାୱା ଡାଲା ଭାବେ ପରିଚିତ। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିବା ପରେ ଜାୱା ଡାଲାକୁ ସୁସଜ୍ଜିତ ରଥରେ ଶୋଭାଯାତ୍ରାରେ କରମ ପୂଜା ସ୍ଥଳକୁ ଯାତ୍ରା କରିଛନ୍ତି। ଏହି ପର୍ବରେ ଶହ ଶହ ସଂଖ୍ୟାରେ କୁଡୁମି ସମ୍ପ୍ରଦାୟର ମହିଳା ଓ ଯୁବତୀ ସାମିଲ ହୋଇଥିଲେ। କରମ ପର୍ବର ବିଶେଷତ୍ୱ ହେଉଛି ଜାୱା ଡାଲାରେ ରୋପଣ କରାଯାଇଥିବା ଶସ୍ୟରୁ ହୋଇଥିବା ଗଛର ସୃଷ୍ଟି, ଯାହାକି ସମ୍ଭାବନା ଓ ଅଙ୍କୁରୋଦମର ପ୍ରତୀକ। ତେବେ ଏହି ପର୍ବକୁ କୁମାରୀ କନ୍ୟା ଓ ସନ୍ତାନ ହୋଇନଥିବା ନବବଧୂମାନେ ପାଳନ କରିଥାନ୍ତି। ଶିଶୁ ଜନ୍ମ ପରେ ଏନ୍ତୁଡ଼ିଶାଳରୁ ନାରୀ ଦେଉଥିବା ତ୍ୟାଗ ସମ୍ପର୍କରେ ଶିକ୍ଷା ପାଇବା ଉଦ୍ଦେଶ୍ୟରେ ଏହି ପର୍ବ ପାଳନ କରାଯାଏ। ଏହି କରମ ପୂଜା ଜାୱା ଡାଲାରେ ରୋପିତ ଶସ୍ୟ 7 ଦିନ ମଧ୍ୟରେ ଚାରା ଗଛରେ ପରିଣତ ହୋଇଥାଏ, ଯାହାକି ସୃଷ୍ଟିର ପ୍ରକୃତ ତଥ୍ୟକୁ ଉପସ୍ଥାପନ କରିଥାଏ। ତେବେ ସୃଷ୍ଟିର ପ୍ରକୃତ ସତ୍ୟକୁ ବୁଝିବା ଓ ବୁଝାଇବା ପାଇଁ ଏହି ପୂଜା ବ୍ୟବସ୍ଥା ପ୍ରଚଳିତ ହୋଇଆସୁଛି। ମହା ଆଡ଼ମ୍ବରରେ ପାଳିତ ହେଉଥିବା ଏହି ପର୍ବ ଏବେ ଏକ ଗଣପର୍ବ ଭାବେ ପରିଣତ ହେବାକୁ ଯାଉଛି। ବର୍ତ୍ତମାନ ଏହା କେବଳ ଉତ୍ତର ଭାରତର କୁଡୁମି ସମ୍ପ୍ରଦାୟରେ ସୀମିତ ହୋଇ ରହିନାହିଁ। ସମୟାନୁକ୍ରମେ ଏହି ପର୍ବ ଏବେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଆଦିବାସୀମାନେ ଆପଣେଇ ନେଇଥିବାର ଦେଖିବାକୁ ମିଳିଛି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।